ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଇଁ ହେଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜି ଗୋଟେ ବହୁତ ବଢ଼ିଆ ଭ୍ଲଗ୍ଟେ ଷ୍ଟାର୍ଟ କର୍ମା, ତ କଣ୍ଟିନ୍ୟୁ ମୋର ଭିଡ଼ିଓରେ ଏନ୍ଜୟ କରୁନ୍। ତ ଦେଖିପାରୁଥିବେ, ଆଜି ଗୋଟେ ବହୁତ ପୁରା ପ୍ରେସରାଇଜ୍ କାମ ପଡ଼ିଗଲା। ତ ସବୁ ରନ୍ଧାବଢ଼ା ମଧ୍ୟ କରବାର ଥିଲା। ତ ତିନି ଚାରିଟା ଆଇଟମ୍ କରବାର ଥିଲା, ଶାଗ, ବାଇଗଣ ଆଉ ଟମାଟରର ହେଟା ଗୋଟେ ଝୋଲ କରବାର ଥିଲା, ଆଉ କଲରା ଭାଜବାର ଥିଲା, ଆଉ ଚିକେନ୍ କରବାର ଥିଲା। ତ ଦେଖିପାରୁଥିବେ, ସବୁ ମୁଇଁ କାଟବାରେ ସବୁ ରେଡ଼ି ରୁଡ଼ା କରିସାରିନିନ ଏଇଟା। ତ ପହିଲା ଷ୍ଟାର୍ଟ କରିଦେଉଛେ ବାଇଗଣ। ତ ବାଇଗଣକେ ପହିଲା ମୁଇଁ କାଟି ଦଉଛେଁ। ତ ମୋତେ ବାଇଗଣ କରିବାରେ ବହୁତ ବଢ଼ିଆ ଲାଗ୍ସି, କାଇଁ ପୁରା ଗୋଟେ ସଫ୍ଟ ସଫ୍ଟ ଲାଗ୍ସି, ପୁରା ଘାକେ କାଟି ହେଇଯାଏସି, ପୁରା ବଢ଼ିଆ ଲାଗ୍ସି ମୋତେ। ଯେତେ ବାଇଗଣ ଦେଲେ ବି କାଟିଦେବି, ମୋତେ ବହୁତ ଭଲ ଲାଗ୍ସି। ତ ଏବେ ବହୁତ ତୁନ୍ ଶାଗ୍କେ ସବୁ ବଢ଼ିଆ ସେ କାଟି କୁଟା ଦେମା ଧୁଇ ଧୁଆ କରି। ତାପରେ ମୁଇଁ ଆସିନି ଫେନ୍ସି ଦୁକାନକେ। ତ ଦଶହରା ପୂଜାରେ କିଛି ଗୋଟେ ମାନେ ଅଧାନି କରିଥିଲି ପାଟନାଗଡ଼ୁ, ତ ଏନ୍ତା ଚୁଡ଼ି ଚୁଡ଼ା କାଣା ସବୁ ଆନବାର୍ ଥିଲା ମୋତେ। ତ ସେଥିର୍ଲାଗି ମୁଇଁ ଆସିଥିଲି ମୋର୍ ବେଣୁଦାର ଦୋକାନକେ। ତ ଦେଖିପାରୁଥିବେ, ତାନ ଏଭେଲେବୁଲ୍ ସବୁ ସାମାନ ମିଲ୍ସି, ବହୁତ ଭଲ ଲାଗ୍ସି ଦୋକାନକେ ଯାଇକରି। ତାପରେ ସେନୁ ପଲେଇ ଆସିନି ମୁଇଁ। ତ ମୋର୍ ନାନୀକେ ଆନି ଯାଇଥିଲା ମୋର୍ ଦାଦା। ତ ଏଇଟା ହଉଛି ମୋର୍ ବଡ଼ମାର ମା। ତ ବୁଲି ଆସିଛେ ଆମ ଘରକେ ମୋର୍ ନାନୀ। ତାପରେ ନା ଦେଖ, ଚିକେନଟା ମୋର୍ ଦାଦା ଆନଲା ନା, ତ ମୁଇଁ ତ ନି ଥେନା ଘରେ। ତ ଏଇଟା ସବୁ ରେଡ଼ି କରାହେଇଥିଲା ନ, ଆଉ ମୋର୍ ମାଟା ମୋର୍ ଦାଦାକେ ଭାତ ଦେଇ ଦଉଛେ। ତ ଚିକେନଟା ଏକା ମୋର୍ ଦିଦି ରାନ୍ଧି ଦେଇଥିଲା ସେଟା। ତ ଦେଖ, ମୁଇଁ ଆନନି ଦୋକାନରୁ ଆଣିଥିଲି ମେହେନ୍ଦି, ଆଣିଥିଲି ନେଲ୍ ପଲିସ୍ ଆଉ କ୍ଲିପ୍ ଆଉ ମୋତି ଆଣିଥିଲି ମୋ ଡ୍ରେସ୍ ଲଗାବଲେ ଆଉ ବ୍ଲାକ୍ କଲର୍ ବିନ୍ଦି। ତ ମୋତେ ବ୍ଲାକ୍ କଲର୍ ଆଇଟେକ୍ସର ବିନ୍ଦି ବହୁତ ଭଲ ଲାଗ୍ସି ଆଉ ଛୋଟ ଛୋଟ ଚୁଟକି ବହୁତ ଭଲ ଲାଗ୍ସି, କାହିଁକି ମୋର ତ ହେପି ବାଲା ଆପଣମାନେ ଦେଖିଥିବେ, ଆଉ ବହୁତ ପତଲା ବି। ତ ବେଶୀ ବଡ଼ ବଡ଼ କ୍ଲିପ୍ ମୋତେ ଲଗାବାରେ ଭଲ ନାହିଁ, ଏନ୍ତା ଛୋଟ ଛୋଟ କ୍ଲିପ୍ ଏକା ବହୁତ ଭଲ ଲାଗ୍ସି ଲଗାବାର୍ କି ବାଲେ। ତ ମୋର୍ ମା ଦେଖ ସିଆଡ଼େ ଦେଖୁଛେ ଭିଡ଼ିଓ ଖାଇ ପିଇ ସାରିଲା ଆଉ ମୋବାଇଲରେ। ଆଉ ଦେଖ, ମୁଇଁ ଏବେ କାନ୍ନି ଖାଇବାର୍କେ। ତ କଲା ହେଇଥିଲା ଚିକେନ୍, ଶାଗ ଆଉ ବାଇଗଣ ପାତଲା ଝୋଲ ହେଇଥିଲା ଆଉ ଭାତ ଆଣିଛେ। ଆଉ ଇଆଡ଼େ ଦେଖ, ମେହେନ୍ଦି ଲଗାବାରେ ବିଜି ମୋର୍ ଦିଦି ଆଉ ସେଜଲ କନାରେ ମେହେନ୍ଦି ଲଗେଇ ଦଉଛେ। ସେଜଲ ମୋର୍ ଦିଦିକେ ଏଇଟା ଡାକିଥିଲା କଲ୍ କରିକିନା ଯେ, ତ ସେ ଆସିଲା, ଏଇଟା ଏବେ ମେହେନ୍ଦି ଲଗେଇ ଦଉଛେ ମୋର୍ ଦିଦିକେ। ତାପରେ ଫ୍ରେଣ୍ଡ, ଏଇଟା ହେଉଛି ସନ୍ଧ୍ୟା ବେଲର କଥା। ତ ମୁଇଁ ଆସିଥିଲି ଆମର ଦୁର୍ଗା ମଣ୍ଡପ ଆଡ଼କେ, ଯେନ କି ଦୁର୍ଗା ମଣ୍ଡପ ଅଛି। ତ ସିଆଡ଼କେ ମୁଇଁ ଜିନ୍ତା ଘିନି ଯାଇଥିଲି। ତ ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ରେ କେତେ ଭିଡ଼ ପୁରା ହେଇଛି, ଜିନ୍ତା ଆଉ ଫଲମୂଲ ବସିছে ନା, ବହୁତ ଲୋକ ମାର୍କେଟିଂ କରି ଆସିଛନ୍। ତାପରେ ଫ୍ରେଣ୍ଡ ନା, ମୁଇଁ ମୋର୍ ତ ବହୁତ ହିପି ବାଲେ ଆଉ ବହୁତ ଛୋଟ ବାଲେ, ସେଥିର୍ଲାଗି ନା ମୁଇଁ ଟିକେ ମୁଡ୍ ଟିକେ ସଫା କରିଦେନି। ଆଉ ଦେଖ, ଏବେ ମୁଇଁ ବେନି ହିଁ ଦେମି ଏଇଟାକେ, ଛୋଟ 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 କରି ବେନି ହିଁ ଦେମି। ତ ଫ୍ରେଣ୍ଡ, ମୁଇଁ ନା ଦୁଇ ଦିନର ଭ୍ଲଗ୍କେ ମାନେ ମିଶେଇ କରି ବନେଇ ଦେଇଛେ, କାହିଁକି ଟାଇମ୍ ନି ମିଲିଥିଲେ, କାଲି ବହୁତ ବିଜି ରହିଯାଇଥିନି, ସେଥିର୍ଲାଗି ଦୁଇ ଦିନର ଭ୍ଲଗ୍କେ ମାନେ ମିଶେଇ କରି ଏଇଟା ଭିଡ଼ିଓ ବନେଇ ଦଉଛେ। ତ ଦୁଇ ଦିନର ଭିଡ଼ିଓକେ ମୁଇଁ ମିକ୍ସ କରିଦେଇଛେ ଏଇଟା। ତ ଆପଣଙ୍କୁ ବହୁତ ଭଲ ଲାଗିପାରେ, କାହିଁକି ବହୁତ ଛୋଟ ଭିଡ଼ିଓ ବି ଆଉ କମ୍ ଟାଇମ୍ ଭିତରେ ଭିଡ଼ିଓଟା ବନେଇକି ମୁଇଁ ଅପଲୋଡ଼ କରମି ଏଇଟା। ତ ଫ୍ରେଣ୍ଡ, ଏବେ ମୁଇଁ ଛୋଟ ଛୋଟ ବେନି ଗନ୍ଥେଇ ଦେମି, କାହିଁକି ବେନି ଏନ୍ତା ଗନ୍ଥି ହେଲେ ନା, ପତଲା ବାଲ୍ ନା, ତ ବେନି ଏନ୍ତା ଗନ୍ଥି ଦେଲେ ପୁରା ବାଲ୍ଟା ବହୁତ ଗୁଭା ହେଇଯାଏସି, ପୁରା ବହୁତ ବଢ଼ିଆ ଦିଶସି, ପୁରା ମାନେ କୁଚ୍ କୁଚ୍ ଟାଇପ୍ର। ତ ମୋତେ ତ ବେଲସୁ ଏକାନା କୁଚ୍ କୁଚ୍ ବାଲ୍ ବହୁତ ବଢ଼ିଆ ଲାଗ୍ସି, ଲେକିନ୍ ମୋରଟା ବହୁତ ଷ୍ଟ୍ରେଟ୍ ବାଲ୍ ଏ, ତ ମୋତେ ମୋର୍ ବାଲ୍ ଟିକେ ଭଲ୍ ନି ଲାଗେ। ଆଉ ମୋର୍ ବାଲ୍ ନା ଏତେ ହିଁ ଅଛେ ନ ବି, ବେଶୀ ବଢ଼ାବାର୍ ନି କି କାଟିଦେସି, ଟିକେ ବଢ଼ିଲେ ଟିକେ କାଟିଦେସି, ଟିକେ ବଢ଼ିଲେ ଟିକେ କାଟିଦେସି। ତ ବହୁତ ଲୋକ ପଚରାସନ୍ ବାଲ୍ କାଇଁ ବଢ଼ବାର୍ ବୋଲି। ତ ଟିକେ ବେଲେ ଟିକେ ମୁଇଁ କଟିଦେସି ଟିକେ। ଆଉ ମୋରଟା ଟିକେ ବାଲ୍ ଟିକେ ବେଶୀ ଜଲ୍ଦି ନି ବଢ଼େ, ଟିକେ ଲେଟ୍ରେ ବଢ଼୍ସି। ଆଉ ବହୁତ ବି କାଣା ହେୟାର୍ ଅଏଲ୍ ଆଉ କିଛି ବି କାଣା କାଣା ବହୁତ କାଣା ମୁଇଁ ଟ୍ରାଏ କରିନିନ, ଲେକିନ୍ କିଛି କାମ୍ ନି ଦେବା। ତ ମୁଇଁ ହେନ୍ତା ଏକା ଛାଡ଼ି ଦେଇଛେ, ବଢ଼ଲେ ବଢ଼ୁ, ନି ହେଲେ ନି। ସେଥିର୍ଲାଗି ମୁଇଁ ବାଲ୍ ଆଡ଼କେ ହେତ୍କି ମାନେ ଚିନ୍ତା ନି ଦେବାର୍, ଆର୍ କମ୍ ବି ଚିନ୍ତା କରୁଛେଁ। ହେନ୍ତା ବି ମାଖ୍ସି ମୁଇଁ ହେନ୍ତା ତେଲ୍ଟେ, ଖୁସବୁ ତେଲ୍ଟେ, ତ ଟିକେ ଟିକେ ଗ୍ରୋଥ୍ ହଉଛେ। ଆଉ ଏନ୍ତା ଦେଖେଇଥିନି ଗୋଟେ ଜାଗାରେ, ମେଡ଼ିସିନ୍ ଖାଇବାରେ କୁହା ବି ହେଇଥିଲା, ଲେକିନ୍ ମାସେକେ 4000, କେନୁ ପାଇବ 4000 ଟଙ୍କା ଯେ ମାସେକେ ମେଡ଼ିସିନ୍ ଖାଇବ ବାଲ୍ର ଲାଗି? ତ ମୁଇଁ ସେଟା ଛାଡ଼ିଦେନି। ଫେର୍ ବି ଧୀରେ ଧୀରେ ଟିକେ ଟିକେ ବଢ଼ୁଛେ। ଆଉ ବାଲ୍ ଟିକେ ବହୁତ ପତଲାଟା, ସେଥିର୍ଲାଗି ଏକା ମୁଇଁ ଏନ୍ତା ବେନି ଗନ୍ଥେଇ ଦଉଛେ, ଗୁଭା ହେବା ଆଉ ଟିକେ ଭଲ୍ ଦିଶ୍ବା। ତ ଦେଖ, ମୁଇଁ ଏନ୍ତା କରି ଗନ୍ଥେଇ ଦେସି ନ। ଯେନ୍କେ ବି ଯିବାର୍ ଥିଲେ ନା, କିଛି ଗୋଟେ ବିହା ଆଟେଣ୍ଡ ଫଙ୍କସନ୍ ହଉ, ୟା ତ ଯାତ୍ରା ଜୁତ୍ରି ହେଲେ, ଜାଣା ହେଲେ ବି ନା, ମୁଇଁ ଏନ୍ତା ଏକା ବେନି ଗନ୍ଥେଇ ଦେସି। ଆଉ ପୁରା କ୍ଲିପ୍ କେନା ଏବେ ସବୁଆଡ଼େ ବେନି ଗନ୍ଥେଇକିରି ଚେପନା ମାରି ଦେମି ଆଉ ତାହାକେ ନା ଛାଡ଼ିଦେମି। ବଢ଼ିଆ ଦିଶି ଏନ୍ତା ବେନି ଗନ୍ଥେଇଲେ। ଥରେ ଟ୍ରାଏ କରି ଦେଖିବେ ଯାହାର ଯଦି ପତଲା ବାଲ୍ ଅଛେ। ମତେ ତ ଭଲ୍ ଲାଗ୍ସି ଏନ୍ତା ପତଲା ବାଲ୍ କେନ୍ତା କରି ହେଲେ। ତ ଘରେ କାଁ ବୋଲଛନ୍ କି ବେଆରି ମେତାନ୍ ଦିଶୁଛୁ, ଇଟା କାଣା କ୍ଲିପ୍ ସେନା ଦିଶୁଛୁ, ଏନ୍ତା କରୁଛୁ ବାଲ୍କି, ଆଉ ଏଇଟା ଭଲ୍ ଦିଶୁଛୁ କେଁ, କେନ୍କେ ବାହାରି ପାରୁନି ନିହାତି। ତ ମୋର୍ ମା ଏଇଟା କହୁଥିଲା। ତ ମୁଇଁ କହିନି ମୁଡ଼େ ଗୋଟେ ଟାୱେଲ୍ଟେ ଢାବି ଦେମି ଆଉ କେନ୍ ଆଡ଼କେ କାମ୍ ଥିଲେ ବାହାରିକିନା ଯିମି ବଇନି। ଆଉ ଏଇଟା ସବୁଆଡ଼େ ଦେଖ ଡିଜାଇନ୍ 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 କାଣା ଏଇଟା କେନ୍ତା ତ ବେନି ଗନ୍ଥି ତେଲ୍ ଯିବ, ତିନି ତିନି ଖୁଟିଆ ତିନି ତିନି ଖୁଟିଆ କରି ଗନ୍ଥି ତେଲ୍ ଯିବ। ତ ମୁଇଁ ହେନ୍ତା ଏକା ଗନ୍ଥି ଦଉଛେ ଏଇଟାକେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଗନ୍ଥି ସାରିଲା ପରେ ମୋର୍ ବାଲ୍ର ଲୁକ୍ଟା ଏନ୍ତା ହେଇଗଲା। ତ ସବୁଆଡ଼େ ପୁରା ଦେଖ, ବାଲ୍ ପୁରା ଚେପେଇ ଦେଇଛେ। ତ ଫ୍ରେଣ୍ଡ ଦେଖ, ରାତିର ଲାଗି ମୁଇଁ ଡ୍ରେସ୍ କାଢ଼ିଦେନି ନ, ଏଟା ମୋର୍ ଦିଦିର୍ ଲାଗି, ଆଉ ଏଇଟା ହଉଛି ହ୍ୱାଇଟ୍ କଲର୍ ମୋର୍ ଲାଗି। ତ ଏଇଟା କଢ଼ା ହେଇଛି ରାତି ପିନ୍ଧବାର୍ ଲାଗି ଦେଖ। ଆଉ ମୁଇଁ ଯାଇଥିଲି ଯେ ନା ଜିନ୍ତା ଆନି ପକାନି, ଧୂପଖାଡ଼ି ଆଉ ନଡ଼ିଆଟା ଘିନି ଆଛେ। ଆଉ ବାକି ଯେନା ଫଲମୂଲ ମୋର୍ ବଡ଼ମା କଲ୍ କରିଥିଲା ଯେ ତୁଲି ତୁଲା ଦେବା।
ତ ଫ୍ରେଣ୍ଡ, ମୋର୍ ମା ନା ଦେଖ, ଆମର୍ ଲାଗି ଏଇଟା ଲିଆ ବାଛି ଦଉଛି। ତ ସବୁ କାମ ସେ ଏକା କରିଦଉଛେ, ରନ୍ଧା ବଢ଼ା ସାଙ୍ଗେ ଲିଆ ବି ବାଛି ଦଉଛି ଏଇଟା।